ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଗୋଟିଏ ମ୍ୟାଚ୍ରେ ଦୁଇଟି ରେକର୍ଡ କଲେ ବିରାଟ, ଖେଳିଲେ 100ତମ ଟେଷ୍ଟ, 8000 ରନ୍ କରି ସୃଷ୍ଟି କଲେ ରେକର୍ଡ। ଶୁକ୍ରବାର ପୁରା ଭାରତବାସୀଙ୍କ ନଜର ଥିଲା ବିରାଟ କୋହଲିଙ୍କ ଉପରେ। କିଙ୍ଗ କୋହଲି ମଧ୍ୟ ନିଜର 100ତମ ଟେଷ୍ଟକୁ ସ୍ମରଣୀୟ କରିବା ପାଇଁ ଦମଦାର ପ୍ରଦର୍ଶନ କରିବା ପାଇଁ ବେଶ ଆଶାବାଦୀ ଥିଲେ। ଆଉ ଏହି ଭିତରେ ଦୁଇଟି ନୂଆ ରେକର୍ଡ ନିଜ ନାଁରେ କରିଦେଲେ କୋହଲି। ବିରାଟ ଶ୍ରୀଲଙ୍କା ବିପକ୍ଷରେ 100ତମ ଟେଷ୍ଟ ମ୍ୟାଚ୍ ଖେଳିବା ସହ 8000 ରନ୍ ପୂରଣ କରିଛନ୍ତି ବିରାଟ କୋହଲି। ଷଷ୍ଠ ଭାରତୀୟ କ୍ରିକେଟର ଭାବେ ବିରାଟ ଏହି ସଫଳତା ହାସଲ କରିଛନ୍ତି। 100ତମ ଟେଷ୍ଟ ଖେଳିଥିବା କ୍ରିକେଟରଙ୍କ ତାଲିକାରେ ନିଜର ନାଁ ସାମିଲ କରିଛନ୍ତି। ଆଉ ଏଥିରେ ବିଶ୍ୱର 12ତମ ଖେଳାଳି ହେବାର ରେକର୍ଡ କରିଛନ୍ତି କୋହଲି। ତେବେ 100ତମ ଟେଷ୍ଟ ପାଇଁ ବିସିସିଆଇ ତରଫରୁ ପୁରା ଟିମ୍ ଉପସ୍ଥିତିରେ କୋହଲିଙ୍କୁ ସ୍ୱତନ୍ତ୍ର ଆତିଥ୍ୟ ଦିଆଯାଇଥିଲା। ଏହି ଅବସରରେ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ସାମିଲ ରହି କୋହଲିଙ୍କୁ ସମ୍ମାନିତ କରିଥିଲେ। ଦ୍ରାବିଡ଼ଙ୍କ ବିରାଟଙ୍କୁ 100ତମ ଟେଷ୍ଟ ଅବସରରେ ସ୍ମରଣୀୟ କ୍ୟାପ୍ ପ୍ରଦାନ କରିଥିଲେ। ବିରାଟଙ୍କ ସହ ପତ୍ନୀ ଅନୁଷ୍କା ମଧ୍ୟ ପଡ଼ିଆ ମଧ୍ୟରେ ଉପସ୍ଥିତ ଥିଲେ। ଆଉ ତାଙ୍କର ଏହି ସ୍ମରଣୀୟ ମୁହୂର୍ତ୍ତର ସାଥୀ ହୋଇଥିଲେ ଅନୁଷ୍କା। ଦେଖିବା ପରବର୍ତ୍ତୀ ଖବର, ଆଜି ଦୁଇ ଟ୍ରେନ୍ ମଧ୍ୟରେ ଧକ୍କା କରିବାକୁ ହେବ ପ୍ରୟାସ, ଗୋଟିଏରେ ବସିବେ ରେଳମନ୍ତ୍ରୀ, ସୁରକ୍ଷା ଦେବ କବଚ। ଜାଣନ୍ତୁ ପୁରା ଘଟଣା କ'ଣ। ଭାରତୀୟ ରେଳ ପାଇଁ ଶୁକ୍ରବାର ଐତିହାସିକ ଦିନ ହେବାକୁ ଯାଉଛି, କାରଣ ଦ୍ରୁତ ଗତିରେ ଆସୁଥିବା ଦୁଇଟି ଟ୍ରେନ୍ ମଧ୍ୟରେ ଧକ୍କା କରିବାକୁ ପ୍ରୟାସ କରାଯିବ। କିନ୍ତୁ ଏହାକୁ ସୁରକ୍ଷା ଦେବ ସ୍ୱଦେଶୀ କବଚ। ଭରସା ରହିଛି ଯେ ଯେତେ ପ୍ରତିକୂଳ ପରିସ୍ଥିତି ହେଉନା କାହିଁକି, ଏହି ସ୍ୱଦେଶୀ କବଚ ଦୁଇ ଟ୍ରେନ୍ ମଧ୍ୟରେ ଧକ୍କା ହେବାକୁ ଦେବ ନାହିଁ। ଆଉ ପରିପ୍ରେକ୍ଷୀର ସତ୍ୟତା ପରଖିବାକୁ ଗୋଟିଏ ଟ୍ରେନ୍ରେ ବସିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଅନ୍ୟଟିରେ ରେଳ ବିଭାଗର ବରିଷ୍ଠ ଅଧିକାରୀ ବସିବେ। ରେଳ ମନ୍ତ୍ରାଳୟ ଦୀର୍ଘ ବର୍ଷ ଧରି ଏହି ଜ୍ଞାନକୌଶଳକୁ ବିକଶିତ କରି ଆସୁଥିଲା। ଆଜି ହାଇଦ୍ରାବାଦରେ ସିକନ୍ଦରାବାଦରେ ଏହି ଜ୍ଞାନକୌଶଳ ପରୀକ୍ଷଣ କରାଯିବ। ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ଏହି ଜ୍ଞାନକୌଶଳ ଏତେ ସଠିକ୍ ଯେ ଯଦି ଦୁଇଟି ଟ୍ରେନ୍ ସାମ୍ନାସାମ୍ନି ହେଲେ ତେବେ ମଧ୍ୟ ପରସ୍ପର ମଧ୍ୟରେ ଧକ୍କା ହେବନି, କାରଣ ଲାଲ ସିଗ୍ନାଲ ପାର ହେବା ମାତ୍ରେ ହିଁ ଟ୍ରେନ୍ରେ ଆପଣ ଚାହେଁ ବ୍ରେକ୍ ଲାଗିଯିବ। ଏହାଛଡ଼ା 5 କିଲୋମିଟର ପରିଧିରେ ରହିଥିବା ଟ୍ରେନ୍ ଗୁଡ଼ିକ ମଧ୍ୟ ଆପଣ ଚାହେଁ ଅଟକିଯିବ। ଆଉ ଏହା ସହ ପଛକୁ ଆସୁଥିବା ଟ୍ରେନ୍ର ଧକ୍କାକୁ ମଧ୍ୟ କବଚ ସୁରକ୍ଷା ଦେବ। ଚଳିତ ସାଧାରଣ ବଜେଟରେ 20,000 କିଲୋମିଟର ରେଳ ନେଟୱାର୍କ, ଇଞ୍ଜିନ୍ ଓ ରେଳ ଷ୍ଟେସନରେ କବଚ ଜ୍ଞାନକୌଶଳର ବ୍ୟବହାର ହେବ। ଦିଲ୍ଲୀ ମୁମ୍ବାଇ, ଦିଲ୍ଲୀ କୋଲକାତା, ଦିଲ୍ଲୀ ଚେନ୍ନାଇ, ଚେନ୍ନାଇ କୋଲକାତା ଭଳି ବ୍ୟସ୍ତ ରୁଟ୍ରେ ଏହି ଜ୍ଞାନକୌଶଳର ବ୍ୟବହାର କରାଯିବ। ଆଗାମୀ 24 ସୁଦ୍ଧା କବଚ ଜ୍ଞାନକୌଶଳର ବ୍ୟବହାର ପୂରା କରିବାକୁ ରେଳ ବିଭାଗ ପକ୍ଷରୁ ଆଶା ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ବଡ଼ ନିଷ୍ପତ୍ତି ନେଲେ ୟୁକ୍ରେନ୍ ରୁଷିଆ, ସାଧାରଣ ଲୋକଙ୍କୁ ସୁରକ୍ଷିତ ଭାବେ ଯିବା ପାଇଁ ଦେଲେ ପ୍ରତିଶ୍ରୁତି। ଯୁଦ୍ଧ ସ୍ଥିତିକୁ ନେଇ ୟୁକ୍ରେନ୍ରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ରୁଷ ସେନାଙ୍କ ଆକ୍ରମଣରେ ୟୁକ୍ରେନ୍ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଚାରିଆଡ଼େ ଖାଲି ଆତଙ୍କ ହିଁ ଦେଖିବାକୁ ମିଳିଛି। ଏହାରି ଭିତରେ ରୁଷିଆ ଓ ୟୁକ୍ରେନ୍ ଗୋଟିଏ କଥାରେ ସହମତି ପ୍ରକାଶ କରିଛନ୍ତି। ଗୁରୁବାର ବେଲାରୁଷ ସୀମାରେ ଅନୁଷ୍ଠିତ ହୋଇଥିବା ୟୁକ୍ରେନ୍ ଓ ରୁଷିଆ ପ୍ରତିନିଧି ମଣ୍ଡଳୀର ବୈଠକରେ ୟୁକ୍ରେନ୍ରୁ ସାଧାରଣ ଲୋକମାନଙ୍କୁ ବାହାରିବା ପାଇଁ ସୁରକ୍ଷିତ ରାସ୍ତା ଦିଆଯିବ ବୋଲି ଉଭୟ ୟୁକ୍ରେନ୍ ଓ ରୁଷିଆ ମଞ୍ଜୁରୀ ଦେଇଛନ୍ତି। ଆଉ ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି ୟୁକ୍ରେନ୍ର ସ୍ଥିତି। ଏହାରି ଭିତରେ ରୁଷ ଓ ୟୁକ୍ରେନ୍ ଗୋଟିଏ କଥାରେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମିଛ ସୁଟିଂ ସତ ଦୁଷ୍କର୍ମ, ରାଜଧାନୀରେ ଲଜ୍ଜା। ଆଲବମରେ ହିରୋଇନ କରିବା ଲୋଭ ଦେଖାଇ ନାବାଳିକାଙ୍କୁ ରାତି ତମାମ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱରରେ ଲଜ୍ଜା। ପୁଣି ଥରେ ସାମ୍ନାକୁ ଆସିଛି ଏକ ଲୋମହର୍ଷଣକାରୀ ଘଟଣା। ଆଲବମରେ ହିରୋଇନ କରିଦେବାର ଲୋଭ ଦେଖାଇ ଜଣେ ନାବାଳିକାକୁ ବଳାତ୍କାର କରାଯାଇଥିବାର ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସିଛି। ନାବାଳିକା ଜଣକ ଥାନାରେ ଦେଇଥିବା ରିପୋର୍ଟ ଅନୁସାରେ ସେ ଆଲବମରେ ସାଇଡ୍ କ୍ୟାରେକ୍ଟର ବା ପାର୍ଶ୍ୱ ଅଭିନେତ୍ରୀ ଭାବେ କାମ କରନ୍ତି। ଜଣେ ବ୍ୟକ୍ତି ତାଙ୍କୁ ଲିଡ୍ କ୍ୟାରେକ୍ଟରର ଲୋଭ ଦେଖାଇ ଭୁବନେଶ୍ୱରକୁ ଡାକିଥିଲେ। ଏକ ଅପହରଣ ସିନ୍ ସୁଟିଂ ହେବ କହି ଭରତପୁର ଅଞ୍ଚଳକୁ ଡାକିଥିଲେ। ଆଉ ରୁମ୍ରେ ପହଞ୍ଚିବା ପରେ ନାବାଳିକାଙ୍କ ହାତ ଗୋଡ଼ ବାନ୍ଧି ରାତି ତମାମ ବଳାତ୍କାର କରିଥିଲେ। ଏପରିକି ସେହି ମୁହୂର୍ତ୍ତର ଭିଡ଼ିଓକୁ କ୍ୟାମେରାରେ କଏଦ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ନାବାଳିକା ଜଣକ ପ୍ରଥମେ ମହିଳା ଥାନା ଓ ପରେ ଭରତପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ସମ୍ବେଦନଶୀଳ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ପରବର୍ତ୍ତୀ ଖବର, ଆରପାରିରେ କିମ୍ବଦନ୍ତୀ କ୍ରିକେଟର, ଏମିତି ଥିଲା ସେନ୍ ୱାର୍ଣ୍ଣଙ୍କ କ୍ରିକେଟ କ୍ୟାରିୟର। ପୂର୍ବତନ ଅଷ୍ଟ୍ରେଲିଆ କ୍ରିକେଟର ସେନ୍ ୱାର୍ଣ୍ଣଙ୍କ ପରଲୋକ। 52 ବର୍ଷ ବୟସରେ ଆଖି ବୁଜିଲେ ଏହି କିମ୍ବଦନ୍ତୀ କ୍ରିକେଟର। ଥାଇଲାଣ୍ଡରେ ହୃଦଘାତରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ନିଜ ଯାଦୁଗରୀ ସ୍ପିନ୍ ବୋଲିଂ ପାଇଁ ସେ ବେଶ୍ ପରିଚିତ ହୋଇଥିଲେ। ଉଭୟ ଟେଷ୍ଟ ଓ ଦିନିକିଆରେ ମୋଟ 1100 ୱିକେଟ୍ ନେଇ ସେ ରେକର୍ଡ ମଧ୍ୟ କରିଥିଲେ। ତାଙ୍କର ମୃତ୍ୟୁରେ ଏବେ ସାରା କ୍ରିକେଟ ଜଗତରେ ଶୋକର ଛାୟା ଖେଳିଯାଇଛି। ଯେତେବେଳେ ସେନ୍ ୱାର୍ଣ୍ଣ ବଲ୍ ଧରି ବ୍ୟାଟ୍ସମ୍ୟାନମାନଙ୍କ ଆଗରେ ଛିଡ଼ା ହୋଇଥିଲେ, ସେତେବେଳେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ ଚିନ୍ତାରେ ପଡ଼ିଯାଉଥିଲେ, କାରଣ ତାଙ୍କର ଯାଦୁକରୀ ସ୍ପିନ୍ ବଲ୍ରେ ସେ ବ୍ୟାଟ୍ସମ୍ୟାନମାନଙ୍କୁ ପାଣି ପିଆଇ ଦେଉଥିଲେ। ଆଉ ତାଙ୍କ ବଲ୍କୁ ବୁଝିବା ବ୍ୟାଟ୍ସମ୍ୟାନମାନଙ୍କ ପାଇଁ କାଠିକର ପାଠ ହୋଇଯାଉଥିଲା। ପାଇଁ ତ ସେ ତାଙ୍କର ସ୍ପିନ୍ ବୋଲିଂକୁ ନେଇ ବିଶ୍ୱବିଖ୍ୟାତ ହୋଇଯାଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଥାନାରେ କେନ୍ଦ୍ରମନ୍ତ୍ରୀ, ଦୁଇ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣା। ଥାନାରେ ହାଜର ହେଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଦୁଇ ଜଣ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ବାରିପଦା ଟାଉନ ଥାନାରେ ହାଜର ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମାନ୍ୟବର ହାଇକୋର୍ଟଙ୍କ ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କୁ ଜାମିନ ପ୍ରଦାନ କରାଯିବା ସହ ମାର୍ଚ୍ଚ 4 ତାରିଖରେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଘଟଣାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଜି ବାରିପଦା ଟାଉନ ଥାନା ଯାଇ ତଦନ୍ତକାରୀ ଅଫିସରଙ୍କୁ ଭେଟିଛନ୍ତି। ବିଶ୍ୱେଶ୍ୱର ଟୁଡୁ ଥାନାରେ 5ରୁ 7 ମିନିଟ୍ ରହି ତଦନ୍ତକାରୀ ଅଫିସରଙ୍କ ପାଖରେ ଆଲୋଚନା କରି ପଳାଇ ଆସିଥିଲେ। ଦେଖିବା ପରବର୍ତ୍ତୀ ଖବର, କୋର୍ଟଙ୍କ ବଡ଼ ନିଷ୍ପତ୍ତି, ପୁଅ ବୋହୂଙ୍କ ଝଗଡ଼ାକୁ ଆଉ ସହିବେନି ବାପା ମା, ଚାହିଁଲେ ବୋହୂକୁ ଘରୁ କରିପାରିବେ ବେଦଖଲ। କିଛି ପରିବାରରେ ପୁଅ ବୋହୂଙ୍କ ଝଗଡ଼ା ମଧ୍ୟରେ ପେଶି ହୋଇଯାଆନ୍ତି ବାପା ମା, ଚାହିଁଲେ ବି ମୁହଁ ଖୋଲି ପାରନ୍ତି ନାହିଁ। ହେଲେ ଏବେ ଅସହାୟ ହୋଇପଡ଼ୁଥିବା ବାପା ମାଙ୍କ ପାଇଁ ମୁହଁ ଖୋଲିଛନ୍ତି ଦିଲ୍ଲୀ ହାଇକୋର୍ଟ। ଏପରି ଏକ ରାୟ ଦେଇଛନ୍ତି ଯାହା ସେମାନଙ୍କୁ ଆଶ୍ୱସ୍ତ କରିଛି। ଏଣିକି ପୁଅ ବୋହୂଙ୍କ ମଧ୍ୟରେ ହେଉଥିବା କଳି ଝଗଡ଼ା ସହିବାକୁ ବାଧ୍ୟ ନୁହନ୍ତି ବୃଦ୍ଧ ବାପା ମା। ସେମାନେ ଚାହିଁଲେ ବୋହୂକୁ ଘରୁ ମଧ୍ୟ ବାହାର କରିଦେଇପାରିବେ। ଘରୋଇ ହିଂସାକୁ ନେଇ ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ହାଇକୋର୍ଟଙ୍କ ରାୟ ମୁତାବକ ଅଧିକାଂଶ ସମୟରେ କଳି ଝଗଡ଼ା କରୁଥିବା ବୋହୂଙ୍କୁ ଶାଶୁ ଶ୍ୱଶୁରଙ୍କ ସହ ମିଳିତ ଭାବେ ଘରେ ରହିବା ନେଇ କୌଣସି ଅଧିକାର ନାହିଁ। ଶାନ୍ତିପୂର୍ଣ୍ଣ ଜୀବନଯାପନ ପାଇଁ ସେମାନେ ବୋହୂକୁ ଘରୁ ବେଦଖଲ କରିପାରିବେ। ନିମ୍ନ ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ଜଣେ ବୋହୂ କରିଥିବା ଆବେଦନର ଶୁଣାଣି କରି ଜଷ୍ଟିସ୍ ଯୋଗେଶ ଖାନ୍ନା ଏହି ରାୟ ପ୍ରଦାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଜୋରଦାର ହେଉଛି ଅପରେସନ ଗଙ୍ଗା। ଯୁଦ୍ଧପ୍ରବଣ ଖାର୍କିଭରୁ ଫେରିଛନ୍ତି 65 ଓଡ଼ିଆ ଛାତ୍ରଛାତ୍ରୀ। ବାରୁଦ ଗଦା ଉପରେ ଛିଡ଼ା ହୋଇଥିବା ୟୁକ୍ରେନରୁ ଫେରିଛନ୍ତି ଡାକ୍ତରୀ ପାଠ ପଢ଼ିବାକୁ ଯାଇଥିବା ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀ। ଏପର୍ଯ୍ୟନ୍ତ ବହୁ ଓଡ଼ିଆ ଛାତ୍ରଛାତ୍ରୀ ଦେଶକୁ ଫେରିଥିଲେ ବି ଆଉ କିଛି ଛାତ୍ରଛାତ୍ରୀ ଫସି ରହିଥିଲେ। ଦିନକୁ ଦିନ ରୁଷ ସେନାର ଆକ୍ରମଣ ଉଗ୍ର ହେଉଥିବାରୁ ସେମାନେ ଏକ ପ୍ରକାର ଭୟ ଓ ଆତଙ୍କ ଭିତରେ ରହୁଥିଲେ। ଆଜି ସେମାନଙ୍କୁ ମଧ୍ୟ 65 ଜଣ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ଦୁଇଟି ବସ୍ ଯୋଗେ ନିରାପଦ ସ୍ଥାନକୁ ଆଣିବାରେ ସଫଳ ହୋଇଛନ୍ତି ଏବଂ ସ୍ୱତନ୍ତ୍ର ବିମାନରେ ଦେଶକୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ୟୁକ୍ରେନ ରୁଷ ଯୁଦ୍ଧ ଯୋଗୁଁ ବଢ଼ିଲା ଖାଇବା ତେଲ କଳାବଜାରୀ ଆଶଙ୍କା। ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କଟକ ମାଲ ଗୋଦାମରେ ଯାଞ୍ଚ କଲା ଯୋଗାଣ ବିଭାଗ। ଖାଇବା ତେଲର କଳାବଜାରୀ ରୋକିବାକୁ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କଟକ ମାଲ ଗୋଦାମରେ ଆରମ୍ଭ ହୋଇଛି ଯାଞ୍ଚ। ବିଭିନ୍ନ ତେଲ ଗୋଦାମରେ ଜିଲ୍ଲା ଜିଲ୍ଲା ଯୋଗାଣ ବିଭାଗ ଟିମ୍ ପହଞ୍ଚି ଖାଇବା ତେଲର ବିକ୍ରି ଦରର ଅନୁଧ୍ୟାନ କରିଛନ୍ତି। ଗୋଦାମରେ ଷ୍ଟକ୍, ସେଲ୍, ପରଚେସ୍ ଯାଞ୍ଚ କରାଯିବା ସହ ଅତି ଆବଶ୍ୟକ ନଥିଲେ କାହାରିକୁ ଅଧିକ ଷ୍ଟକ୍ ନ ରଖିବାକୁ ବାରଣ କରାଯାଇଛି। ଏହା ସହ ଯେଉଁମାନେ ଖୁଚୁରାରେ ମାଲ ନେଉଛନ୍ତି, ସେମାନଙ୍କ ନମ୍ବର ଓ ଠିକଣା ରଖିବାକୁ ଗୋଦାମ ମାଲିକଙ୍କୁ କୁହାଯାଇଛି। କଟକ ମାଲ ଗୋଦାମରେ ଏବେ ଯଥେଷ୍ଟ ତେଲ ଷ୍ଟକ୍ ରହିଛି, ତେଣୁ ଦର ବୃଦ୍ଧି ଘଟିବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ଯୋଗାଣ ଅଧିକାରୀ। ୟୁକ୍ରେନ ରୁଷ ଯୁଦ୍ଧ ଯୋଗୁଁ ଖାଇବା ତେଲ, ବିଶେଷ କରି ସୂର୍ଯ୍ୟମୁଖୀ ତେଲ ଦର ବଢ଼ିବାର ଆଶଙ୍କା ଭିତରେ କୃତ୍ରିମ ସଙ୍କଟ ଓ କଳାବଜାରୀ ରୋକିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ପରବର୍ତ୍ତୀ ଖବର, ପାକିସ୍ତାନର ମସଜିଦରେ ବିସ୍ଫୋରଣ ଘଟଣା, 50ରୁ ଅଧିକ ମୃତ, 194 ଆହତ। ପାକିସ୍ତାନ ପେଶୱାରରେ ଭୟଙ୍କର ବିସ୍ଫୋରଣ। ପେଶୱାର ସ୍ଥିତ ଏକ ମସଜିଦରେ ସମୂହ ନମାଜ ପାଠ ବେଳେ ବିସ୍ଫୋରଣ ଘଟିବାରୁ ଏଥିରେ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା ସହ 194 ଜଣ ଆହତ ହୋଇଥିବା ଜଣାପଡ଼ିଛି। ପାକିସ୍ତାନ ଗଣମାଧ୍ୟମ ସୂଚନା ଅନୁସାରେ ଆହତଙ୍କ ମଧ୍ୟରେ 50 ଜଣ ଗୁରୁତର ଆହତ ରହିଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବାର ବି ସମ୍ଭାବନା ରହିଛି। ମସଜିଦରେ ସମୂହ ନମାଜ ପାଠ ବେଳେ ଆତ୍ମଘାତୀ ବୋମା ବିସ୍ଫୋରଣ ଦ୍ୱାରା ଏତେ ବଡ଼ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଘଟଣାକୁ ନେଇ କୌଣସି ବି ଆତଙ୍କୀ ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ସରକାର ସହ ହୋଇଥିବା ଯୁଦ୍ଧ ବିରତି ଅବଧି ସରିବା ପରେ ଏହି ଆକ୍ରମଣ ଟିଟିପି ବା ତେହରିକ୍ରେ ତାଲିବାନ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦୁଃଖ ପ୍ରକାଶ କରିଛନ୍ତି। ଅଧିକା ପ୍ରତି ଖବର, ତିରଙ୍ଗା ପାଇଁ ନୂଆ ଜୀବନ ପାଇଲେ ପାକିସ୍ତାନ ଏବଂ ତୁର୍କୀ ଛାତ୍ର। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ୟୁକ୍ରେନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ୟୁକ୍ରେନକୁ ଥରହର କରୁଥିବା ବେଳେ ସେଠାରେ ଫସି ରହିଛନ୍ତି ବିଭିନ୍ନ ଦେଶର ନାଗରିକ। ତେବେ ୟୁକ୍ରେନରେ ଫସି ରହିଥିବା ଭାରତୀୟ ନାଗରିକମାନଙ୍କୁ ସୁରକ୍ଷିତ ଭାବେ ଦେଶକୁ ଫେରାଇ ଆଣିବାକୁ ଭାରତର ସରକାରଙ୍କ ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଛି। ଭାରତର ଜାତୀୟ ପତାକା ପାଇଁ ସୁରକ୍ଷିତ ଭାବେ ୟୁକ୍ରେନରୁ ବାହାରି ପାରୁଛନ୍ତି ଭାରତୀୟ। କେବଳ ଭାରତୀୟ ନୁହନ୍ତି, ତିରଙ୍ଗା ଯୋଗୁଁ ୟୁକ୍ରେନରେ ଫସି ରହିଥିବା ପାକିସ୍ତାନ ଏବଂ ତୁର୍କୀ ଛାତ୍ରଛାତ୍ରୀ ନୂଆ ଜୀବନ ମଧ୍ୟ ପାଉଛନ୍ତି। ଭାରତକୁ ସବୁବେଳେ ନିଜର ଶତ୍ରୁ ଭାବୁଥିବା ପାକିସ୍ତାନର ନାଗରିକ ଭାରତର ଜାତୀୟ ପତାକା ଦେଖାଇ ୟୁକ୍ରେନରୁ ସୁରକ୍ଷିତ ସୀମା ପାର ହେଉଛନ୍ତି। ଖାଲି ପାକିସ୍ତାନ ନାଗରିକ ନୁହନ୍ତି, କେତେଜଣ ତୁର୍କୀ ଛାତ୍ରଛାତ୍ରୀ ମଧ୍ୟ ଭାରତର ଜାତୀୟ ପତାକା ଆଢୁଆଳରେ ୟୁକ୍ରେନ ବର୍ଡର ପାର କରୁଛନ୍ତି। ୟୁକ୍ରେନରୁ ରୋମାନିଆର ବୁଖାରେଷ୍ଟ ସହର ପହଞ୍ଚିଥିବା ଭାରତୀୟ ଛାତ୍ରଛାତ୍ରୀମାନେ ଏହି କଥା କହିଛନ୍ତି। ତେବେ ୟୁକ୍ରେନରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ଦେଶକୁ ଫେରାଇ ଆଣିବାକୁ ଭାରତର ସରକାରଙ୍କ ପକ୍ଷରୁ ଅପରେସନ ଗଙ୍ଗା ଆରମ୍ଭ ହୋଇଛି। ଦେଖିବା ପ୍ରତି ଖବର, ଦୈନିକ 2 ଜିବି ଡାଟା ପାଆନ୍ତୁ କେବଳ 500ରୁ କମ୍ ଟଙ୍କାରେ। Amazon Prime Video subscription free. ବର୍ତ୍ତମାନ ସବୁ ଜିନିଷରେ ଦରଦାମ ବୃଦ୍ଧି ପାଉଛି। ଏମିତିକି ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ଫୋନର ରିଚାର୍ଜ ପ୍ଲାନ୍ ମଧ୍ୟ ଅଧିକ ହେବାକୁ ଲାଗିଛି, ଯାହା ପାଇଁ ଫୋନ୍ ରିଚାର୍ଜ କରିବା ମଧ୍ୟ ଅସୁବିଧା ହେଉଛି ଓ ଗ୍ରାହକ କମ୍ ଟଙ୍କାରେ କିପରି ଅଧିକ ଦିନ ପାଇଁ ସ୍ପିଡ୍ ଡାଟା ପାଇପାରିବେ, ତାହା ପାଇଁ ମଧ୍ୟ ଭଲ ଡାଟା ପ୍ଲାନ୍ ଖୋଜୁଛନ୍ତି। ତେବେ ବର୍ତ୍ତମାନ ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ଆପଣଙ୍କ ପାଇଁ ଆଣିଛି ସର୍ବୋତ୍ତମ ଡାଟା ପ୍ୟାକ୍। ଏହି ଡାଟା ପ୍ଲାନ୍ର ମୂଲ୍ୟ ରହିଛି 500 ଟଙ୍କାରୁ କମ୍। ଆପଣ ଜାଣିଛନ୍ତି, ଭାରତୀୟ ଟେଲିକମ୍ କମ୍ପାନୀ ଗୁଡ଼ିକରେ ବିଭିନ୍ନ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ଯୋଜନା ରହିଛି। ଅଧିକାଂଶ ପ୍ଲାନ୍ରେ ଦୈନିକ ଡାଟା ମିଳିଥାଏ, ଯେଉଁଥିରେ ଗ୍ରାହକମାନଙ୍କୁ ପ୍ରତିଦିନ କମ୍ ଡାଟା ମିଳିଥାଏ। ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ବିଭିନ୍ନ ପ୍ଲାନ୍ ଅଛି। ସେଥିମଧ୍ୟରୁ କିଛି କମ୍ ମୂଲ୍ୟରେ ଏବଂ କିଛି ଡାଟା ପ୍ଲାନ୍ ମଧ୍ୟ ଅଧିକ ରହିଛି। ଆପଣଙ୍କ ମଧ୍ୟରୁ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଅଧିକ ଡାଟା ଦରକାର। ଏମିତିକି କିଛି ଲୋକ ଅଛନ୍ତି ଯାହାର କମ୍ ଡାଟାରେ ମଧ୍ୟ କାମ ହୋଇଯାଇଥାଏ। ସମସ୍ତେ ନିଜର ଆବଶ୍ୟକତା ଅନୁଯାୟୀ ରିଚାର୍ଜ କରନ୍ତି। ଆଜି ଆମେ ଆପଣଙ୍କୁ ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆର କିଛି ଡାଟା ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହାର ମୂଲ୍ୟ 500 ଟଙ୍କାରୁ କମ୍ ଏବଂ ପ୍ରତିଦିନ 2 ଜିବି ଡାଟା ମଧ୍ୟ ଦେଇଥାଏ ଏହି ପ୍ଲାନ୍। ଦୈନିକ 2 ଜିବି ଡାଟା ସହିତ ଏହାର ଜିଓର ସବୁଠାରୁ ଶସ୍ତା ପ୍ଲାନ୍। ଏହି ପ୍ଲାନ୍ରେ ଆପଣଙ୍କୁ 23 ଦିନର ଭ୍ୟାଲିଡିଟି ମିଳିବ। ଏଥିରେ ସମସ୍ତ ନେଟୱାର୍କରେ ଅସୀମିତ କଲିଂ ସୁବିଧା ରହିଛି। ଜିଓର ଏହି ଯୋଜନାରେ ପ୍ରତିଦିନ 100 SMS ମଧ୍ୟ କରାଯାଇପାରିବ। ଏହି ଯୋଜନା ବ୍ୟତୀତ ଜିଓ 299 ଟଙ୍କା ପ୍ଲାନ୍ ମଧ୍ୟ ରହିଛି, ଯାହା 28 ଦିନର ଭ୍ୟାଲିଡିଟି ଦେଇଥାଏ। ଦେଖିବା ପ୍ରତି ଖବର, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ 7 ଦିନ ମଧ୍ୟରେ ତିନିଥର ହତ୍ୟା ଉଦ୍ୟମ। ୟୁକ୍ରେନ ରାଷ୍ଟ୍ରପତିଙ୍କୁ ହତ୍ୟା ଉଦ୍ୟମ। ଗୋଟିଏ ସପ୍ତାହ ମଧ୍ୟରେ ଭଲୋଦିମିର ଜେଲେନ୍ସ୍କିଙ୍କୁ ତିନିଥର ମାରିବାକୁ ଉଦ୍ୟମ କରାଯାଇଛି। ବ୍ରିଟିଶ ଖବରକାଗଜ ଦ ଟାଇମ୍ସ ଏଭଳି ଦାବି କରିଛି। ଏହାଛଡ଼ା ରୁଷ ଏଜେନ୍ସି ସହଯୋଗ ପାଇଁ ହତ୍ୟା ଉଦ୍ୟମ ବିଫଳ ହୋଇଥିବା ଦାବି କରିଛି ଦ ଟାଇମ୍ସ। ଫେବୃଆରୀ 24 ତାରିଖରେ ୟୁକ୍ରେନରେ ମିଲିଟାରୀ ଅପରେସନ ପାଇଁ ନିର୍ଦ୍ଦେଶ ଦେଇଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହାପରଠାରୁ ଯୁଦ୍ଧ ଜାରି ରହିଛି। ପଡ଼ୋଶୀ ଦେଶ ୟୁକ୍ରେନର କିଛି ଅଂଶକୁ ରୁଷ ନିଜ ଅକ୍ତିଆରକୁ ନେଇ ସାରିଛି। ତଥାପି ୟୁକ୍ରେନ ରାଜଧାନୀ କିଭକୁ ଅକ୍ତିଆର କରିପାରିନି ରୁଷ। ବ୍ରିଟିଶ ଖବରକାଗଜ ଦ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁସାରେ ଜେଲେନ୍ସ୍କିଙ୍କୁ ହତ୍ୟା ପାଇଁ ସୁପାରି ଦିଆଯାଇଥିଲା। ଏଥିରେ ରୁଷ ସମର୍ଥିତ ୱାଗନର ଗ୍ରୁପ ସହ ଚେଚେନ ବିଶେଷ ବଳ ମଧ୍ୟ ସାମିଲ। ପ୍ରତିଥର ଜେଲେନ୍ସ୍କିଙ୍କୁ କରାଯାଇଥିବା ହତ୍ୟା ଉଦ୍ୟମକୁ ରୁଷ ଫେଡେରାଲ ସିକ୍ୟୁରିଟି ବ୍ୟୁରୋ ସହାୟତାରେ ବିଫଳ କରାଯାଇଥିଲା। କୁହାଯାଇଛି, ୟୁକ୍ରେନ ସହ ଯୁଦ୍ଧ ବିପକ୍ଷରେ ରହିଛି ଏଫଏସବି। ଦେଖିବା ପ୍ରତି ଖବର, ରୁଷ ୟୁକ୍ରେନ ଯୁଦ୍ଧ, ଏବେ ଆଉ ଅନ୍ୟ ଦେଶରେ ନିଜର ବିମାନ ଉଡ଼ାଇ ପାରିବନି ରୁଷ। ୟୁକ୍ରେନରେ ଯୁଦ୍ଧର ଆକ୍ରମଣ ହେତୁ ଚାରିଆଡ଼େ ବିନାଶର ଦୃଶ୍ୟ ମିଳୁଛି। ରୁଷର ସୈନ୍ୟମାନେ ୟୁକ୍ରେନର ବିଭିନ୍ନ ଅଞ୍ଚଳରେ ଆକ୍ରମଣ କରି ସାମରିକ ବେସ୍କୁ ନଷ୍ଟ କରୁଛନ୍ତି। ଏଥିସହିତ ବଡ଼ ବିଲ୍ଡିଂ ଏବଂ ବିଦ୍ୟାଳୟଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଉଛି। ଏଭଳି ପରିସ୍ଥିତିରେ ବହୁ ସଂଖ୍ୟକ ଲୋକ ଆହତ ହେଉଛନ୍ତି। ୟୁକ୍ରେନ ଉପରେ ହୋଇଥିବା ଆକ୍ରମଣ ମଧ୍ୟରେ ରୁଷକୁ ବିଶ୍ୱର ଅନେକ ଦେଶ କ୍ରମାଗତ ଭାବରେ ନିଷିଦ୍ଧ କରୁଛନ୍ତି। ୟୁକ୍ରେନ ଉପରେ ଆକ୍ରମଣ କରିବା ପାଇଁ ଆମେରିକା ଏବଂ ୟୁରୋପୀୟ ସହଯୋଗୀମାନେ ରୁଷ ବିରୋଧରେ ଲଗାତାର ପ୍ରତିବନ୍ଧକ ବଢ଼ାଉଛନ୍ତି। ଏହାରି ଭିତରେ ରୁଷକୁ ସମ୍ପୂର୍ଣ୍ଣ ଅଲଗା କରିବା ପାଇଁ ବିଶ୍ୱସ୍ତରରେ ଉଦ୍ୟମ କରାଯାଉଛି। ତେବେ ପ୍ରତିବନ୍ଧକ ଯୋଗୁଁ ରୁଷର ଅର୍ଥ ବ୍ୟବସ୍ଥାରେ ବହୁତ କ୍ଷତି ମଧ୍ୟ ଘଟୁଛି। ପ୍ରତି ଖବର, ବାରାଣସୀରେ ମୋଦିଙ୍କ 3 କିଲୋମିଟର ଲମ୍ବା ରୋଡ୍ ଶୋ। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଏବେ ଶେଷ ହେବାକୁ ଯାଉଛି। ପୂର୍ବରୁ ନିର୍ବାଚନ ଛଅଟି ପର୍ଯ୍ୟାୟ ଶେଷ ହୋଇଥିବା ବେଳେ ଏବେ କେବଳ ଗୋଟିଏ ପର୍ଯ୍ୟାୟ ମତଦାନ ବାକି ରହିଛି। ମାର୍ଚ୍ଚ 7 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ ଏହା ପୂର୍ବରୁ ଭାଜପା ନିଜର ସବୁ ବଳ ଲଗାଇ ଦେଇଛି। ବାରାଣସୀରେ ନିର୍ବାଚନୀ ପ୍ରଚାରକୁ ଭାଜପା ପକ୍ଷରୁ ଜୋରଦାର କରାଯାଇଛି।